ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 9 ପଦ ସଂଖ୍ୟା 1ରୁ। ଏହାପରେ ଯୀଶୁ ନୌକା ଚଢ଼ି ସମୁଦ୍ର ପାର ହେଲେ ଓ ନିଜ ସହରକୁ ଚାଲି ଆସିଲେ। ବର୍ତ୍ତମାନ ପକ୍ଷାଘାତ ରୋଗୀର ସ୍ୱାସ୍ଥ୍ୟ ଲାଭ, ବାକ୍ୟ 2ରୁ। ସେତେବେଳେ କେତେଜଣ ଲୋକ ଶଯ୍ୟାରେ ପଡ଼ି ରହୁଥିବା ଜଣେ ପକ୍ଷାଘାତ ରୋଗୀଙ୍କୁ ଯୀଶୁଙ୍କ ନିକଟକୁ ଆଣିଲେ। ଯୀଶୁ ଯେତେବେଳେ ସେମାନଙ୍କ ବିଶ୍ୱାସ ଦେଖିଲେ, ସେ ପକ୍ଷାଘାତ ରୋଗୀଙ୍କୁ କହିଲେ, "ବତ୍ସ, ସାହସ ଧର, ତୁମର ସବୁ ପାପ କ୍ଷମା କରାଯାଇଛି।" ତେଣୁ ଶାସ୍ତ୍ରୀମାନଙ୍କ ମଧ୍ୟରୁ କେତେଜଣ ମନେ ମନେ କହିବାକୁ ଲାଗିଲେ, "ଏଇ ଲୋକଟି ଈଶ୍ୱର ନିନ୍ଦା କରୁଛି।" ଯୀଶୁ ସେମାନଙ୍କ ମନର କଥା ଜାଣିପାରି କହିଲେ, "ତୁମ୍ଭମାନେ ତୁମ ହୃଦୟରେ କାହିଁକି କୁଚିନ୍ତା କରିଅଛ? କେଉଁଟି ସହଜ, ତୁମର ପାପ କ୍ଷମା କରାଯାଇଛି ବୋଲି କହିବା ନା ଉଠ ଓ ଚାଲ ବୋଲି କହିବା? କିନ୍ତୁ ଯେହେତୁ ତୁମ୍ଭମାନେ ଜାଣିପାରିବ ଯେ ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟପୁତ୍ରର ଅଧିକାର ଅଛି," ସେ ପକ୍ଷାଘାତ ରୋଗୀଙ୍କୁ କହିଲେ, "ଉଠ, ତୁମର ଶଯ୍ୟା ନେଇ ଘରକୁ ଯାଅ।" ତ ସେ ଉଠି ନିଜ ଘରକୁ ଚାଲିଗଲା। Praise the Lord, praise the Lord. ପକ୍ଷାଘାତ ରୋଗୀ, ନିଜ ପାଇଁ ବିଶେଷ କିଛି କରିବାକୁ ଶକ୍ତି ନଥିବା ଜଣେ ବ୍ୟକ୍ତି। ଏମିତିକାର ବ୍ୟକ୍ତିମାନଙ୍କୁ ପରିବାରରେ, ସାହିରେ, ଗାଁରେ, ସମାଜରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବ। ହେଲେ ଯୀଶୁ ତାଙ୍କର ପ୍ରକାଶ ଜୀବନରେ ସବୁଆଡ଼େ ବୁଲି ବୁଲି ପିତାଙ୍କର ସେହି ପ୍ରେମର ସୁସମ୍ବାଦ ଜଣାଉଛନ୍ତି, ରୋଗୀମାନଙ୍କୁ ସୁସ୍ଥତା ଦେଉଛନ୍ତି। ହେଲେ ଏଇ ପକ୍ଷାଘାତ ରୋଗୀ ନିଜେ ଆସିନାହିଁ। ତାଙ୍କର କେତେ ଜଣ ସାଙ୍ଗମାନେ ହଉ, ବନ୍ଧୁମାନେ ହଉ, ଯୀଶୁଙ୍କ ବିଷୟ ଶୁଣିଲେ ଆଉ ତାକୁ ଯୀଶୁଙ୍କ ନିକଟକୁ ଆଣିଲେ। ସେତେବେଳେ କେତେ ଜଣ ଲୋକ ଶଯ୍ୟାରେ ପଡ଼ି ରହୁଥିବା, ମାନେ ପୁରାପୁରି ନିଃସହାୟ ଅବସ୍ଥାରେ ଥିବା ସେହି ବ୍ୟକ୍ତିଙ୍କୁ ଯୀଶୁଙ୍କ ନିକଟକୁ ଆଣିଲେ। ବର୍ତ୍ତମାନ ଯୀଶୁ ଯେତେବେଳେ ସେମାନଙ୍କ ବିଶ୍ୱାସ ଦେଖିଲେ, କାହାର ବିଶ୍ୱାସ? ରୋଗୀର ବିଶ୍ୱାସ କି ବିଶ୍ୱାସ କିଛି ଏଠି କୁହାଯାଏ ନାହିଁ। ଯେଉଁମାନେ ତାକୁ ଆଣିଲେ, କାହିଁକି ସେମାନେ ଏତେ ଯତ୍ନ ନେଲେ? ସେମାନଙ୍କ ବିଶ୍ୱାସ ଥିଲା ଯେ ନିଶ୍ଚୟ ଯୀଶୁ ଏହି ବ୍ୟକ୍ତିଙ୍କୁ, ଆମର ବନ୍ଧୁଙ୍କୁ, ଆମର ସାଙ୍ଗକୁ ଯୀଶୁ ନିଶ୍ଚୟ ସୁସ୍ଥ କରିବେ। ସେମାନଙ୍କର ବିଶ୍ୱାସ ଥିଲା। ତେଣୁ ସେମାନେ ସେମାନଙ୍କର ସେ ଭାଇକୁ, ବନ୍ଧୁକୁ ଯୀଶୁଙ୍କ ନିକଟକୁ ଆଣିଲେ। ୟେସ୍, ଯୀଶୁ ଯେତେବେଳେ ସେମାନଙ୍କ ବିଶ୍ୱାସ ଦେଖି କିଛି ନା କିଛି କରିବା ପାଇଁ ଆଗକୁ ଆସୁଛନ୍ତି। ଯୀଶୁ ଯେତେବେଳେ ସେମାନଙ୍କ ବିଶ୍ୱାସ ଦେଖିଲେ, ସେ ପକ୍ଷାଘାତ ରୋଗୀଙ୍କୁ କହିଲେ, "ବତ୍ସ, ସାହସ ଧର, ତୁମର ସବୁ ପାପ କ୍ଷମା କରାଯାଇଛି।" ଟିକେ ଆଶ୍ଚର୍ଯ୍ୟ କଥା, ବିଚିତ୍ର କଥା। ସେମାନେ ଆଣିଲେ ଯେମିତି ଯୀଶୁ ତାକୁ ସୁସ୍ଥ କରିବେ। ଯୀଶୁ କ'ଣ ତାକୁ କହିଲେ କି ଉଠ, ଚାଲ? କିନ୍ତୁ ଯୀଶୁ ତାକୁ କ'ଣ କହିଲେ? "ବତ୍ସ, ମୋର ପୁଅ, ସାହସ ଧର, ତୁମର ସବୁ ପାପ କ୍ଷମା କରାଯାଇଛି।" ମାନେ ଯୀଶୁ ତାଙ୍କର ଶରୀରକୁ ସୁସ୍ଥ କରିବା ପୂର୍ବେ ଆଉ ଟିକେ ଗଭୀରତା ଆଡ଼କୁ ଯୀଶୁ ଯାଉଛନ୍ତି। ମନୁଷ୍ୟମାନେ ତାଙ୍କର ଆତ୍ମା, ମନ ଆଉ ଶରୀର।
ଯେଉଁ ଆତ୍ମା ଈଶ୍ୱରଙ୍କ ସଙ୍ଗେ ଭଲ ସମ୍ପର୍କରେ ନଥିବା, ତାହା ହିଁ ପାପମୟ ଅବସ୍ଥା। ସେମିତି ଥିବା ବ୍ୟକ୍ତିମାନଙ୍କର ମନରେ ସେମାନେ ଦୁଃଖରେ ଥିବେ। ଆତ୍ମା ତ ପାପ ଅବସ୍ଥାରେ, ମନ ତ ଦୁଃଖରେ, ନିଶ୍ଚୟ କିଛି ନା କିଛି ରୋଗ ଗୁଡ଼ିକ ହେବାର ସମ୍ଭାବନା ଅଛି। ମାନେ ଆମର କେତେକ ରୋଗ ଗୁଡ଼ିକର କାରଣ ଆମର ପାପ। କିନ୍ତୁ କେବେ ହେଲେ ଭାବନ୍ତୁ ନାହିଁ ଯେ ଆମର ସବୁ ରୋଗ ଗୁଡ଼ିକର କାରଣ ପାପ ହିଁ, ସେମିତି ନାହିଁ। କେତେକ ରୋଗ ଗୁଡ଼ିକର କାରଣ ପାପ ହିଁ। ହେଲେ କେମିତି ଜାଣିବୁ କେଉଁ ରୋଗ? ଠିକ୍ ଜଣାପଡ଼ିବ ନାହିଁ। ତେଣୁ ରୋଗୀମାନଙ୍କୁ ମୋର ଅନୁରୋଧ, ଭଲ ଗୋଟିଏ ପାପ ସ୍ୱୀକାର କରି ପବିତ୍ର ବଳିରେ ଯୋଗ ଦେଇକି ପ୍ରଭୁଙ୍କର ପବିତ୍ର ଶରୀର ଗ୍ରହଣ କରନ୍ତୁ। ସାଧାରଣ ଧ୍ୟାନ କେନ୍ଦ୍ର ଗୁଡ଼ିକରେ 5 ଦିନ ନା ସପ୍ତାହର ଧ୍ୟାନରେ ଦ୍ୱିତୀୟ ନା ତୃତୀୟ ଦିନରେ ହେବ ପାପ ସ୍ୱୀକାର। ପାପ ସ୍ୱୀକାର ପରେ ପରେ ସୁସ୍ଥତା ବିଷୟରେ ବେଶୀ ସାକ୍ଷ୍ୟ ଗୁଡ଼ିକ ଶୁଣିବାକୁ ପାଇବ। ମାନେ ଯଦି ଆମେ ରୋଗରେ ଆମେ ପୀଡ଼ିତ, ମନୁଷ୍ୟର କେତେକ ରୋଗ ଗୁଡ଼ିକର କାରଣ ପାପ, ନିଜର ବା ଅନ୍ୟମାନଙ୍କର ପାପ। କୋଉ ରୋଗର କାରଣ କହିପାରୁନାହିଁ, କହିହେବ ବି ନାହିଁ। ତେଣୁ ସମସ୍ତେ, ବିଶେଷ କରି କୌଣସି ରୋଗରେ ପୀଡ଼ିତ ବ୍ୟକ୍ତିମାନେ ବାରମ୍ବାର ପାପ ସ୍ୱୀକାର କରି ପ୍ରଭୁଙ୍କର ପବିତ୍ର ଶରୀର ଗ୍ରହଣ କରିବା ଉତ୍ତମ। ଯୀଶୁ ନିଜେ ତାହା ହିଁ କଲେ। ବତ୍ସ, ସାହସ ଧର, ତୁମର ସବୁ ପାପ କ୍ଷମା କରାଯାଇଛି। ଦୁଃଖର ବିଷୟ, ବର୍ଷେ, 5 ବର୍ଷ, 10 ବର୍ଷ ପାପ ସ୍ୱୀକାର କରିବା ନାହିଁ। ବଡ଼ ବଡ଼ କାହିଁକି ଟାଇମ୍ ମିଳୁନାହିଁ ବାବୁମାନଙ୍କୁ। କିନ୍ତୁ ପରେ କିଛି ରୋଗ ଆସିଲା ବେଳେ ଏ ହସ୍ପିଟାଲକୁ ସେ ହସ୍ପିଟାଲକୁ, ଇଆଡ଼େ ସିଆଡ଼େ, ଦିନେ ପରେ ଦିନେ, ସପ୍ତାହ ପରେ ସପ୍ତାହ, ମାସ ପରେ ମାସ ରହିବା ପାଇଁ ସମୟ ଅଛି, ପଇସା ଅଛି, ସବୁ କିଛି ଅଛି। ହେଲେ ସ୍ପଷ୍ଟ ଭାବରେ ଯୀଶୁ କହନ୍ତି, କାହିଁକି ଏମିତି ହେଉଛି? ମାନେ ଆମେ ମନୁଷ୍ୟମାନେ ଆମର ଶରୀରକୁ ଦେଉଛୁ, ଉପରବାଲା ଯୀଶୁ ଉପରୁ ଦେଖିଲା ବେଳେ ସେ ଗୁରୁତ୍ୱ ଦେଉଛି ଆମର ଆତ୍ମା ପାଇଁ। କେ ଜାଣେ, କେ ଜାଣେ, ବେଳେବେଳେ ପ୍ରଭୁଙ୍କ ନିକଟକୁ ଆସିବା ପାଇଁ ଏମିତିକାର କେତେଟା ରୋଗ ଗୁଡ଼ିକ ସାହାଯ୍ୟ ହୁଏ। କାହିଁକି ଆମେ ଜାଣିଛୁ, ପରିବାରରେ ପିଲାଟିକୁ ଏପଟେ ଆସ ବୋଲି ଆସିଲେ, ଡାକିଲେ ବେଳେବେଳେ ଆସିବ ନାହିଁ। ମା ନା ବାପା ଗୋଟେ ଦୁଇଟା ବଜାଇ ଦେଲେ ସଙ୍ଗେ ସଙ୍ଗେ କିଏ ଜାଣେ ମୋର କେତେଟା ରୋଗ ଗୁଡ଼ିକ ଏମିତି ପ୍ରଭୁ ଜାଣି ଶୁଣି ଦେଉଛନ୍ତି ଯେ ଯାହାଦ୍ୱାରା ପ୍ରଭୁଙ୍କ ନିକଟକୁ ଆମେ ଧାଇକି ଆସିବୁ। Praise the Lord, praise the Lord. ଆହୁରି କାହିଁକି କ୍ୟାଥଲିକ ମଣ୍ଡଳୀରେ ପିଲାମାନଙ୍କୁ ସ୍ନାନ ଦେଉଛି? ଅନ୍ୟ କେତେକ ମଣ୍ଡଳୀ ଗୁଡ଼ିକରେ ବଡ଼ ହେଲା ପରେ ହିଁ ସେମାନଙ୍କୁ ସ୍ନାନ ଦେଉଛନ୍ତି। କାହିଁକି କ୍ୟାଥଲିକ ମଣ୍ଡଳୀରେ ଆମେ ଦେଉଛୁ? ଦେଖନ୍ତୁ, ଯୀଶୁ ଯେତେବେଳେ ସେମାନଙ୍କ ବିଶ୍ୱାସ ଦେଖିଲେ, ସାନ ଗୋଟେ ଛୁଆ, ମାସେ 2 ମାସ, ସେ କ'ଣ ଜାଣୁଛି? ବିଷୟ କିଛି ତାକୁ ଜଣାଶୁଣା ନାହିଁ। କିନ୍ତୁ ମଣ୍ଡଳୀରେ ବିଶ୍ୱାସରେ ଆମେ ସେ ଛୁଆଟିକୁ ଆମେ ସ୍ନାନ ଦେଉଛୁ। ଦେଖନ୍ତୁ, ଏଇଠି ଯୀଶୁ ସେମାନଙ୍କ ବିଶ୍ୱାସ ଦେଖିକି, ଗୋଟେ ପ୍ରଶ୍ନ ହେଇପାରେ, ଏଟା ତ ସୁସ୍ଥତା ପାଏ ବିଶ୍ୱାସ ସହିତ। କିନ୍ତୁ ଯୀଶୁ ଏଠି କ'ଣ କହୁଛନ୍ତି? ସେମାନଙ୍କ ବିଶ୍ୱାସ ଦେଖିକି ଯୀଶୁ ସେମାନଙ୍କୁ ସୁସ୍ଥ କଲେ, ସେ ରୋଗୀଙ୍କୁ ସୁସ୍ଥ କଲେ ସେମିତି ନାହିଁ। ସେମାନଙ୍କ ବିଶ୍ୱାସ ଦେଖିକି ଯୀଶୁ ତାଙ୍କର ପାପରୁ କ୍ଷମା ଦେଇଛନ୍ତି। ତେଣୁ ଏହି କାରଣରୁ ମାନେ ମଣ୍ଡଳୀରେ ଯାହା ଆମକୁ ଭଲ ପାଉଛୁ, ତାହା ଆମର ପିଲାମାନଙ୍କୁ ମଧ୍ୟ ଆମେ ଦେଉଛୁ। ଛୋଟ ପିଲାଟିକୁ ମୋତେ ଖାଇବାକୁ ଦିଅ ବୋଲି କହିବା ପର୍ଯ୍ୟନ୍ତ ଆମେ କ'ଣ ତାକୁ ଖାଇବାକୁ ଦେଉନାହିଁ? ମୋତେ ଡ୍ରେସ୍ ଗୋଟିଏ ପିନ୍ଧାଇ ଦିଅ ବୋଲି କହିବା ପର୍ଯ୍ୟନ୍ତ କ'ଣ ଆମେ ପିଲାମାନଙ୍କୁ ଆମେ ଡ୍ରେସ୍ ଦେଉନାହିଁ? ନାଇଁ, ଯାହା ଆମକୁ ଭଲ ପାଉଛୁ ଆମେ ଦେଉଛୁ। ଆଚ୍ଛା, ବିଶ୍ୱାସ। ତାପରେ ପିଲା ଟିକେ ବଡ଼ ହେଲା ପରେ କେତେ ଥରେ ସେ ପ୍ରେରିତ ଧର୍ମସୂତ୍ର ବିଶ୍ୱାସ ସେ ହଜାର ହଜାର ଥରେ ସେ ବିଶ୍ୱାସ ସେ ପ୍ରକାଶ କରୁଛି ନା? ୟେସ୍, ମଣ୍ଡଳୀର ବିଶ୍ୱାସରେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ପକ୍ଷାଘାତ ରୋଗୀମାନେ ନିଜ ପରିବାରରେ, ସାହିରେ, ମଣ୍ଡଳୀରେ ଯଥେଷ୍ଟ ଜଣ ଅଛନ୍ତି। ସେମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣିବା ଦାୟିତ୍ୱ ଆପଣମାନଙ୍କର, ମୋର। ଆହୁରି କେବେ ହେଲେ ଗିର୍ଜାକୁ ଏକୁଟିଆ ଆସିବା ନାହିଁ। ମାନେ କ'ଣ? ମନ ମନରେ ଏମିତି ବହୁତ ଜଣକୁ ମନ ମନରେ ଆମେ ଆଣିବା ଦରକାର। ସତ ଯେ ମନେକର ଗୋଟେ ପରିବାର, ସ୍ୱାମୀ ଆଉ ସ୍ତ୍ରୀ, ତାଙ୍କ ସ୍ୱାମୀ ହେଉଛି ନମ୍ବର ୱାନ୍ ମଦୁଆ। ପ୍ରତ୍ୟେକ ଥରେ ସେ ସ୍ତ୍ରୀ ଗିର୍ଜାକୁ ଆସିବା ବେଳେ ସେ ତ ଜମା ଆସିବ ନାହିଁ ସ୍ୱାମୀ। ମନ ମନରେ ତାଙ୍କ ସ୍ୱାମୀକୁ ମଧ୍ୟ ବୋହି ଆଣିବା ଦରକାର। ଆଉ ଗୋଟିଏ ପରିବାରରେ ମା ବାପାମାନଙ୍କର ଟେନସନ୍ ହେଉଛି ବାଲୁଙ୍ଗା ହେଇଥିବ ସେମାନଙ୍କର ପୁଅ। ବାରମ୍ବାର ମନ ମନରେ ସେ ପିଲାଟିକୁ ମଧ୍ୟ ବୋହିବା ଦରକାର, ବୋହିକି ଆଣିବା ଦରକାର ଗିର୍ଜାକୁ, ପ୍ରଭୁଙ୍କ ନିକଟକୁ। ପ୍ରଭୁ ନିଶ୍ଚୟ ସେମାନଙ୍କ ବିଶ୍ୱାସ ଦେଖିକି ସେ ପିଲାଟିକୁ ଉତ୍ତମ ରାସ୍ତାକୁ ସଦାପ୍ରଭୁ ଆଣିବେ। ଅଛି ଏମିତି। ହେଲେ ପ୍ରଭୁ ପ୍ରଥମ ସେମାନଙ୍କର ତାଙ୍କର ପାପର କ୍ଷମା କଲେ। ତାପରେ ପକ୍ଷାଘାତ ରୋଗୀକୁ କହିଲେ, ଉଠ, ତୁମର ଶଯ୍ୟା ନେଇ ଘରକୁ ଯାଅ। ଆଜି ସଦାପ୍ରଭୁ ଆମେ ବହି ଆଣୁଥିବା ସେହି ପକ୍ଷାଘାତ ରୋଗୀମାନଙ୍କୁ ସଦାପ୍ରଭୁ କହୁଛନ୍ତି, ଉଠ। ହେଲେ ସେମିତି ରୋଗୀମାନଙ୍କୁ, ସେମିତି ନିଃସହାୟ ଅବସ୍ଥାରେ ଥିବା ଲୋକମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣିବା ପାଇଁ ସେତିକି ବିଶ୍ୱାସ ମୋର ଏ ବାକ୍ୟ, ପ୍ରଭୁଙ୍କର ଏ ବାକ୍ୟ ଶୁଣିଥିବା ମୋର ବାପା ମା, ଭାଇ ଭଉଣୀ, ଆପଣଙ୍କର ଅଛି କି? ଆଣିବା ପରବର୍ତ୍ତୀ କାମ କାର୍ଯ୍ୟ ସଦାପ୍ରଭୁ ନିଜେ କରିବେ। ପ୍ରଭୁ ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।